ପୂଜା ଷ୍ଟାର୍ଟ ହେଇଗଲା। ଏବେ ପ୍ରତ୍ୟେକ ଗଳି କେବଳ ସଜ ହେଇଥିବ, ମଣ୍ଡପ ମା ବିରାଜିତ। କଟକଟା ପୁରା ଲାଇଟରେ ଝିଲମିଲ କରୁଥିବ। ସତରେ ବହୁତ ସୁନ୍ଦର ଲାଗେ, ଆତ୍ମା ତୃପ୍ତି ହେଇଯାଏ। କଟକ କେବଳ ଲାଇଟ୍, ଦୁର୍ଗା ମଣ୍ଡପରେ ମା ପୁରା ସଜବାଜ ହେଇକି ବସିଥାନ୍ତି। ମାନେ ଏ ସନ୍ଧ୍ୟା ଟାଇମରେ କିଛି ଇଚ୍ଛା ହବନି, କେବଳ ଏମିତି ବୁଲିବା ପାଇଁ 10 ଦିନ ପର୍ଯ୍ୟନ୍ତ ବହୁତ ଇଚ୍ଛା ହୁଏ। ଯେତେବେଳେ ଦଶହରା ସରିଯାଏ, ଆକ୍ଚୁଆଲି ବହୁତ ଦୁଃଖ ଲାଗେ। ଏବେଠୁ ତ ଗହଳି ଦେଖୁନାହାନ୍ତି, କେମିତି ଲାଇଟ୍ ଲାଗିଛି। ଏଇଟା ହଉଛି, ଜାଣିପାରୁଛନ୍ତି, ଆମ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। ସେଇଠି ସଜବାଜ ଆରମ୍ଭ ହେଇଗଲାଣି। ଜଗନ୍ନାଥ ମନ୍ଦିର ବି ବହୁତ ବଢିଆ ସୁନ୍ଦର ସଜା ହେଇଛି, ବହୁତ ଲାଇଟ୍ ଲାଗିଛି, ଦେଖୁନାହାନ୍ତି।
सितारों की
ହଁ, ସବୁଠାରୁ ବଡ଼ କଥା ହେଲା ଚାନ୍ଦିନୀ ଚୌକରେ ଚାନ୍ଦି ମେଢ ଯୋଉ ହୁଏ ନା, ବହୁତ ବଢିଆ ଲାଗେ। ମାନେ ଗୋଟେ ଗଳିକୁ ଗଳି ଆମର ମେଲୋଡି ଚାଲିଥାଏ, ଲୋକମାନେ ରାତିରେ ବି ଶୁଅନ୍ତିନି। ଏଇସବୁର ଦଶହରାର ମଜା ହିଁ ସତରେ। ଦଶହରା ମାନେ କଟକ, କଟକ ମାନେ ଦଶହରା। ଦେଖୁନାହାନ୍ତି ଲାଇଟ୍ କେତେ ସୁନ୍ଦର ଲାଗୁଛି, ୱାଓ। ଏଇଟା କୋଉ ରାସ୍ତା କହିଲେ? ଏଇଟା କୋଉ ରାସ୍ତା କହିଲେ? ଆମ ଦୋଳମୁଣ୍ଡେଇରୁ ବକ୍ସି ବଜାର ରାସ୍ତାଟା। ଏଇ ରାସ୍ତାଟା ଏବେ ନୂଆ ହେଇଯାଇଛି ନା, ବହୁତ ମଜା ଲାଗୁଛି। କାହିଁକି ନା ଏଇ ରାସ୍ତାଟା ଟିକେ କମ୍ ଗହଳି ରହୁଛି। ଏଇଟା ଡ୍ରେନ୍ ଉପରେ ହେଇଛି, ଦେଖୁନାହାନ୍ତି। ତଥାପି ଲୋକମାନେ ଯୋଉଠି ବି ରାସ୍ତା କରନ୍ତୁ ନା ଯିବେ। ଦେଖନ୍ତୁ କେମିତି ଲାଇଟ୍। କିଛି ଖାଆନ୍ତୁ ନ ଖାଆନ୍ତୁ, କିଛି କିଣନ୍ତୁ ନ କିଣନ୍ତୁ, ଯାହା ବି କିଛି କରନ୍ତୁ, କେବଳ ବୁଲନ୍ତୁ ସନ୍ଧ୍ୟାରେ। ଆକ୍ଚୁଆଲି କଟକରେ ବୁଲିବାଟା ବହୁତ ଭିଡ଼ ଥାଏ। କାହିଁକି ଭିଡ଼ ଥାଏ? ତ ସମସ୍ତେ ବୁଲନ୍ତି। ଦେଖୁନାହାନ୍ତି, ସାଇଡ୍ ସାଇଡ୍ରେ ଗାଡ଼ି ରଖିକି। ଏଇଟା ହେଉଛି ବକ୍ସି ବଜାର ବରା, ଆଳୁ ବରା ଫେମସ୍ ଅଛି ପୁରା, ବହୁତ ଟେଷ୍ଟି। ଆମର କଟକରେ ସବୁ ଜାଗାରେ କୋଉଠି ଦହିବରା, କୋଉଠି ବରା, କୋଉଠି।